ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜି ଆମେ ହଠାତ୍ ବାହାରିଲୁ କଟକ। କଟକ ଆମେ ନନ୍ଦନକାନନ ରୋଡ଼ ପଟେ ଆମେ କଟକ ଯାଉଛୁ, କାରଣ କଟକକୁ ଆମେ ଯାଉଛୁ ଆମେ କିଛି ଲୁଗା କିଣିବା ପାଇଁ। ତ ମୋ ଭଉଣୀ ସେ ଶାଢ଼ୀ ଦୋକାନ କରିବ ବୋଲି ଅଛି, ତ ଘରେ ଏମିତି ଘରୋଇ ଶାଢ଼ୀ ବିକ୍ରି କରିବ। ତ ସେଥିପାଇଁ ଆମେ କଟକ ହୋଲସେଲ୍ ଦୋକାନ ଆମେ ନେଟ୍ରୁ ସର୍ଚ୍ଚ କରିକି ଏବେ ଯାଉଛୁ। ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବି ସେଠି ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି ପସନ୍ଦ। ଆମେ ଏବେ ପହଞ୍ଚି ଯାଇଛୁ ଗୁଲାବଚାନ୍ଦ ମନିକ ଚାନ୍ଦ ଦୋକାନରେ। ଆଉ ସେଠି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି ଆଉ ବହୁତ କମ୍ ରେଞ୍ଜରେ ବି ଶାଢ଼ୀ ଅଛି। ତ ଆମେ ସେଇଠି ଏବେ ସବୁ ଦେଖାଦେଖି କଲୁ। ଆଉ ସେମିତି ତାଙ୍କର ବଣ୍ଡଲ ନାହିଁ, ଆପଣ ଯେତେଟା ବି ବାଛିକି ନେଇପାରିବେ। ଆପଣ ଯେଉଁଟା ପସନ୍ଦ, ଆପଣ ସେଇଟା ହିଁ ବାଛି ବାଛିକି ଆପଣ ଯେତେଟା ନେଇପାରିବେ। ସେମିତି ଇଏ ନାହିଁ ଯେ ପୁରା ଟୋଟାଲ, ମାନେ ତାଙ୍କର ଯେଉଁ ଥାନ ଅଛି କି ପୁରା ଟୋଟାଲ ଏଇଟା ନେବେ, ସେମିତି କିଛି ନାହିଁ। ଆପଣ ଯେତିକିଟା ଚାହିଁବେ, ଯେଉଁ ରେଟ୍ର ଚାହିଁବେ, ଯେଉଁ ରେଞ୍ଜରେ ବି ଆପଣ ଚାହିଁବେ, ସେଇଟା ହିଁ ବାଛିକି ନେବେ। ଆଉ ଆମେ ବି ଏଇଠି ବାଛି ଦେଇଛୁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ବହୁତ ସାରା ଶାଢ଼ୀ ଅଛି। ଏଇଟା ହେଉଛି ମାନେ କଟନ୍ ଲୁଗାର ଲୁଗା ଦୋକାନଟା। ଆଉ ଗୋଟେ ତାଙ୍କର ବି ଅଛି, ସେଇଟା ଅଛି ସବୁ ସିଲ୍କି ଶାଢ଼ୀ ଆଉ ବହୁତ ଡିଜାଇନ୍ ଶାଢ଼ୀ ସବୁ ଅଛି। ଆଉ ଏଇଗୁଡ଼ା ସବୁ କଟନ୍ ଲୁଗା। ଏଇଟା କଟନ୍ ଲୁଗା ଦୋକାନ। ଏବେ ଆମର ସବୁ ବାଛି ସାରିଲୁଣି। ଆଉ ବାଛିବା ଭିତରେ ମୁଁ ତ ସବୁ ଭିଡ଼ିଓ କରିପାରିଲିନି। ଆଉ ଦେଖନ୍ତୁ, ଏଇସବୁ ଶାଢ଼ୀ, ଏତିକି ଶାଢ଼ୀ ଆମେ ଆଣିକି ଆସିଲୁ। ଯେହେତୁ ସାବିତ୍ରୀ ଅଛି, ସେଥିପାଇଁ ଆମେ କିଛି କଟନ୍ ଲୁଗା ହିଁ ଆଣିଛୁ। ତ ଖରାଦିନେ କଟନ୍ ବି ବହୁତ ଚାଲିବ, ସେଥିପାଇଁ ଆମେ କଟନ୍ ଆଣିଛୁ। ଦେଖିବା କେମିତି କ'ଣ ହେଉଛି। ଆଉ ଶାଢ଼ୀ ଡିଜାଇନ୍ ଆଉ ଶାଢ଼ୀ ବହୁତ ସୁନ୍ଦର ଅଛି ଆଉ ବହୁତ କମ୍ ରେଞ୍ଜରେ ବି ଅଛି। ଆପଣମାନେ ଚାହିଁଲେ ବି ଆପଣ ସେଠି ଯାଇକି ଆଣିପାରିବେ। ଯଦି କିଏ ଦୋକାନ କରିବାର ଅଛି, ତାହେଲେ ତ ସେଠୁ ଆଣନ୍ତୁ। ଏବେ ସେମାନେ ସେଠି ପ୍ୟାକିଂ କରିଦେଉଛନ୍ତି। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ସବୁ ସେମାନେ କରିକି ଦେବେ ଆପଣମାନଙ୍କୁ। ଆପଣଙ୍କ ଗାଡ଼ିରେ ବି ଆଣିକି ରଖିଦେବେ। ଆପଣମାନେ ଚାହିଁବେ ଯଦି ବି କେଉଁ ଡିଷ୍ଟ୍ରିକ୍ଟକୁ ନେବା ପାଇଁ, ତ ସେମାନେ ବି ବସ୍ କଣ୍ଟାକ୍ଟ ଦେଲେ ଆଉ ଆଡ୍ରେସ୍ ଦେଇଦେଲେ ସେ ତାଙ୍କର ସେଥିରେ ବି ପଠାଇ ପାରିବେ। ଏମିତି ସବୁ ସୁବିଧା ଅଛି। ଏବେ ତ ଟାଇମ୍ ସେ ହେଲାଣି 7ଟା ପାଖାପାଖି ହେଇଗଲାଣି। ଆମେ ଯାଇଥିଲୁ 3:30ରେ, ଟାଇମ୍ 7ଟାରୁ 8ଟା ଭିତରେ ହେଇଯାଇଛି। ତ ଆମେ ସେତିକିବେଳେ ଆମେ ଟିକେ ଦହିବରା ଖାଇବାକୁ ଇଚ୍ଛା କଲୁ, ଯେହେତୁ କଟକ ଆସିଛୁ। ତ ଯାଇଥିଲୁ ରଘୁ ଦହିବରା, କିନ୍ତୁ ସେଠି ସରିଯାଇଛି। ଆଉ ଏବେ ଆମେ ଅଲଗା ଜାଗାରେ ଦହିବରା ଖାଇକି ଘରକୁ ଆମେ ରିଟର୍ଣ୍ଣ କରୁଛୁ। ହଉ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନା, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।